ଆମେ ଭାରତ ସରକାରଙ୍କୁ 25/7/2023ରେ ଆମେ MP, DG post ସମସ୍ତଙ୍କୁ ଆମେ ଆମର ଦାବିପତ୍ର ଆମେ ପ୍ରଦାନ କରିଥିଲୁ। ତାପରେ ଡିଭିଜନ ଲେଭେଲରେ 12/8ରେ ପୁଣି ଗୋଟେ ଦିନ ପାଇଁ ଆମେ ଭୁକ ହରତାଲ କରିଥିଲୁ। ତାପରେ ସାର୍କିଲ୍ ଲେଭେଲରେ ପୁଣି 10 12/9ରେ ତାପରେ ଆମେ ହରତାଲ କରିଥିଲୁ ଗୋଟେ ଦିନ ପାଇଁ। ତାପରେ 4/10ରେ ଦେଶବ୍ୟାପୀ ଧର୍ମଘଟ ପୁଣି ହେଇଥିଲା। ସାରା ଦେଶରେ ଭାରତ ସରକାରଙ୍କର ଯେଉଁ କୁମ୍ଭକର୍ଣ୍ଣ ନିଦ୍ରା ଅଛି, ତାକୁ ଭାଙ୍ଗିବା ପାଇଁ ଆମର ଦୀର୍ଘ 160 ବର୍ଷ ହେବ ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ରାମୀଣ ଡାକ ସେବକମାନେ କିଭଳି ଭାବରେ ଅବହେଳିତ, ନିଷ୍ପେଷିତ ହେଉଛନ୍ତି। ଯେତେବେଳେ ସରକାର ଟାର୍ଗେଟ୍ ଦେଉଛନ୍ତି, ସେହି ସମୟରେ ଏଇ ଡାକ ସେବକମାନେ ହିଁ କେବଳ ସେଇଟା ଫିଲ୍ଅପ୍ କରୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର କୌଣସି ପ୍ରକାର ସୁବିଧା କରିନାହିଁ। ଆମର ମୁଖ୍ୟ ଦାବି ହେଉଛି, ତେଣୁକରି ଆମେ ଦେଶବ୍ୟାପୀ ସାରା ଭାରତବର୍ଷରେ ଏଇଟା ସବୁ ପ୍ରତ୍ୟେକ ଅଫିସରେ ତାଲା ପକାଇ ଦିଆହେଇଛି। ଆପଣ ଅଲଗା ଷ୍ଟେଟ୍ ଦେଖନ୍ତୁ, ଯେକୌଣସି ତେଲେଙ୍ଗାନା ଦେଖନ୍ତୁ, ଆପଣ ଯେକୌଣସି ଜାଗାରେ, ଛତିଶଗଡ଼ ଦେଖନ୍ତୁ, ଆପଣ ମହାରାଷ୍ଟ୍ର ଦେଖନ୍ତୁ, ଯେକୌଣସି ଜାଗାରେ ଦେଖିବେ, ସାରା ଭାରତବର୍ଷରେ ଏଇ ଡାକ ବିଭାଗ ବର୍ତ୍ତମାନ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଆମେ ଦେଖନ୍ତୁ, ଆମର ଦାବି ଗୁଡ଼ିକ ଆମର ଯେଉଁ ରହୁଛି, ସମାନ କାମକୁ ସମାନ ଦରମା, 8 ଘଣ୍ଟା ଡ୍ୟୁଟି। ଆମକୁ 4 ଘଣ୍ଟାରେ ଏମାନେ ପଇସା ଦେଉଛନ୍ତି, କିନ୍ତୁ 4 ଘଣ୍ଟାଟା ଆମେ 8 ଘଣ୍ଟା ଖଟୁଛୁ, କିନ୍ତୁ ଆମେ 8 ଘଣ୍ଟାର ଆମର ପାଉଣା, ଆମର ହକ୍ ଦରକାର। ଯେତେବେଳେ ଦୀର୍ଘ 65 ବର୍ଷ ଚାକିରି କଲା ପରେ, 65 ଏଜ୍ ପର୍ଯ୍ୟନ୍ତ ସେ ଚାକିରି କରିବ, ତାପରେ ସେ ସାଧା ଦିନ ଘରକୁ ଯିବ ମାତ୍ର 1 ଲକ୍ଷ ଟଙ୍କା ନେଇକରି। ସେଟା ଆମେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦାବି କରୁଛୁ। ସମାନ କାମକୁ ସମାନ ଦରମା ଦାବି କରୁଛୁ। ଆମକୁ ଗ୍ରୁପ୍ ଇନ୍ସୁରାନ୍ସ 5 ଲକ୍ଷ ଟଙ୍କା ପ୍ରଦାନ କରିବା ପାଇଁ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ। ତେଣୁ ଆମକୁ ଏଇଭଳି ସମସ୍ତ ଗ୍ରାମୀଣ ଡାକ ସେବକଙ୍କୁ ଏଇଭଳି ଆଙ୍କୁ ସୁବିଧା ସୁଯୋଗ ଦିଆଯାଉ ଏବଂ ପ୍ରତି 12 ବର୍ଷରେ, 12, 24, 36, ପ୍ରତି 12 ବର୍ଷରେ ପଦୋନ୍ନତି ଦେବା ପାଇଁ ମଧ୍ୟ ଆମେ ସରକାରଙ୍କୁ ନିବେଦନ କରୁଛୁ। ତେଣୁ ଆମେ ବର୍ତ୍ତମାନ କାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଇଟା ଆମେ ଧର୍ମଘଟରେ ଡାକରା ଦେଇଛୁ। ସାରା ଭାରତବର୍ଷରେ ମିଳିତ କ୍ରିୟାନୁଷ୍ଠାନ କମିଟିର ନିଷ୍ପତ୍ତି ଅନୁଯାୟୀ ଆମେ ସାରା ଭାରତବର୍ଷରେ ଆମେ ଧର୍ମଘଟର ଡାକରା ଦେଇଛୁ। ତେଣୁ ଆମେ ଆଜି ଏଇଠି ଆମେ ବନ୍ଦ ପାଳନ କରିବା ପାଇଁ ନିଷ୍ପତ୍ତି ନେଇ ଆମେ ଏଠି ଧାରଣାରେ ବସିଛୁ। ଜୟ ହିନ୍ଦ।